ଜୟ ଜଗନ୍ନାଥ। ଅକ୍ଟୋବରରେ ତୁହାକୁ ତୁହା ବର୍ଷାରେ ଭିଜୁଛି ଓଡ଼ିଶା। ଗଭୀର ଅବପାତର ରୂପ ନେଲା ବଙ୍ଗୋପସାଗରରେ ସୃଷ୍ଟି ଲଘୁଚାପ। 13 ପର୍ଯ୍ୟନ୍ତ ପ୍ରବଳ ବର୍ଷା। 12ରେ 5 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି। 14ରୁ ଘନଉଛି ଆଉ ଏକ ଲଘୁଚାପ। ପ୍ରବଳ ବର୍ଷା ନେଇ ସବୁ ଜିଲ୍ଲାର ଜିଲ୍ଲାପାଳଙ୍କୁ ଚିଠି ଲେଖିଲେ ଏସ୍ଆରସି। ୟେଲୋ ଓ ଅରେଞ୍ଜ ୱାର୍ଣ୍ଣିଂ ଜିଲ୍ଲାକୁ ସତର୍କ ରହିବାକୁ ପରାମର୍ଶ। ତଳିଆ ଅଞ୍ଚଳରୁ ଜଳ ନିଷ୍କାସନ ପ୍ରତି ଦୃଷ୍ଟି ଦେବାକୁ ନିର୍ଦ୍ଦେଶ। ତେବେ ଆଗକୁ ତ ନିଶ୍ଚୟ ଦେଖିବା, ହେଲେ ତା ପୂର୍ବରୁ ଆମ ଭିଡ଼ିଓକୁ କରିଦିଅନ୍ତୁ ଏବଂ ଆମ ସହ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ପୁଣି ଏମିତି ଖବରର ନୂଆ ଭିଡ଼ିଓ ଆସିଲେ ପ୍ରଥମେ ଜାଣିପାରିବେ ଆପଣ। କରୋନା କଟକଣା ଉଠିବା ପରେ ମାତିଲେ ଲୁଟେରା। ଭୁବନେଶ୍ୱର ପଟିଆ ଛକ ନିକଟରୁ ଏଟିଏମ୍ରୁ ଲୁଟ୍। ଗ୍ୟାସ୍ ଓ ଗ୍ଲାସ୍ କଟରରେ କାଟି 28 ଲକ୍ଷ ଟଙ୍କା ଲୁଟି ନେଲେ ଲୁଟେରା। ଇନଫୋସିଟି ପୋଲିସର ତଦନ୍ତ ଆରମ୍ଭ। କାଲିଠାରୁ ଓଜେଇଇ, 19 ତାରିଖ ଯାଏଁ ଚାଲିବ ପରୀକ୍ଷା। ଚଳିତ ବର୍ଷ 79,800 ଛାତ୍ରଛାତ୍ରୀ କରିଛନ୍ତି ପଞ୍ଜୀକରଣ। ଓଡ଼ିଶାରେ 54 ଓ ରାଜ୍ୟ ବାହାରେ 5ଟି କେନ୍ଦ୍ରରେ ପରୀକ୍ଷା ବ୍ୟବସ୍ଥା। କୋଭିଡ କଟକଣା ଦୃଷ୍ଟିରୁ ସ୍ୱତନ୍ତ୍ର ଏସ୍ଓପି। ପୁରୀକୁ ଆଉ ଏକ ସମ୍ମାନ। ପୁରୀ ସ୍ୱର୍ଣ୍ଣାଭ ବେଳାଭୂମିକୁ ବ୍ଲୁ ଫ୍ଲାଗ ବିଚ୍ ମାନ୍ୟତା। 8 କୋଟି ଟଙ୍କା ଖର୍ଚ୍ଚରେ କରାଯାଇଥିଲା ସୌନ୍ଦର୍ଯ୍ୟକରଣ। ବିଶ୍ୱ ଐତିହ୍ୟ ତାଲିକାରେ ସ୍ୱତନ୍ତ୍ର ସ୍ଥାନ ଅଧିକାର କରିବା ନେଇ ମୁଖ୍ୟମନ୍ତ୍ରୀଙ୍କ ଟ୍ୱିଟ୍ ଦ୍ୱାରା ସୂଚନା। ରାଜ୍ୟରେ କରୋନା କମିବା ନେଇ ଆଶ୍ୱସ୍ତି। ଗତ 24 ଘଣ୍ଟାରେ 2546 ଜଣ ପଜିଟିଭ। ସଙ୍ଗରୋଧରୁ 1504 ଓ ସ୍ଥାନୀୟ ସଂକ୍ରମଣ 1042, 16 ମୃତ। ତେବେ ଖୋର୍ଦ୍ଧାରେ 410, କଟକରେ 134, ଗଞ୍ଜାମରେ 34, ପୁରୀରେ 70, ଯାଜପୁରରେ 90, ମୟୂରଭଞ୍ଜରେ 120, ବାଲେଶ୍ୱରରେ 103, ସୁନ୍ଦରଗଡ଼ରେ 161, ରାୟଗଡ଼ାରେ 21, ବରଗଡ଼ରେ 92, ସମ୍ବଲପୁରରେ 84, କୋରାପୁଟରୁ 72, ଷ୍ଟେଟ୍ ପୋଲରୁ 86, କେନ୍ଦ୍ରାପଡ଼ାରେ 75, ଜଗତସିଂହପୁରରେ 86, ଭଦ୍ରକରେ 34, ଅନୁଗୁଳରେ 208, ନୟାଗଡ଼ରେ 48, ଝାରସୁଗୁଡ଼ା 57, ବଲାଙ୍ଗୀର 85, କେଉଁଝର 43, କନ୍ଧମାଳ 49, ନବରଙ୍ଗପୁର 60, ଢେଙ୍କାନାଳ 25, ନୂଆପଡ଼ା 88, ମାଲକାନଗିରି 27, କଳାହାଣ୍ଡି 75, ଗଜପତିରେ 10, ସୋନପୁରରେ 48, ବୌଦ୍ଧରୁ 37 ଓ ଦେଓଗଡ଼ରୁ 14 ଜଣ ପଜିଟିଭ ଚିହ୍ନଟ ହୋଇଛନ୍ତି। ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କାରଣ ପୁଣି ନୂଆ ଖବର ନେଇ ମୁଁ ଆସିବି ଆପଣଙ୍କ ପାଇଁ। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର।